ନମସ୍କାର, ମୁଁ ଶ୍ୱେତା। ଆସନ୍ତୁ ପଢ଼ିବା ଖବରକାଗଜ। ତାରିଖ 9 ସେପ୍ଟେମ୍ବର 2020, ବୁଧବାର। ମୁଖ୍ୟ ଖବର, ଚୀନର ଆଉ ଏକ ଷଡ଼ଯନ୍ତ୍ର ପଣ୍ଡ। ନୂଆଦିଲ୍ଲୀ, ଦୀର୍ଘ ପ୍ରାୟ 45 ବର୍ଷ ପରେ ଭାରତ ଚୀନ ବାସ୍ତବ ନିୟନ୍ତ୍ରଣ ରେଖାରେ ଗୁଳି ଫୁଟିଛି। ପୂର୍ବ ଲଦାଖର ଏଲ୍ଏସିରେ ଦୁଇ ଦେଶ ସୈନ୍ୟ ପ୍ରାୟ 4 ମାସ ହେଲା ମୁହାଁମୁହିଁ ହୋଇ ରହିଥିବା ବେଳେ ପ୍ରଥମ କରି ଗୁଳି ଫୁଟିଛି। ଦୁଇ ଦେଶର ସୈନ୍ୟ ପରସ୍ପରକୁ ଭୟଭୀତ କରିବା ଉଦ୍ଦେଶ୍ୟରେ ବ୍ଲାଙ୍କ ଫାୟାର କରିଛନ୍ତି। ସୋମବାର ପାଙ୍ଗଙ୍ଗ ହ୍ରଦର ଦକ୍ଷିଣ ଉପକୂଳରେ ଥିବା ସେନପାଓ ପାର୍ବତ୍ୟ ଅଞ୍ଚଳରେ ଏହି ଗୁଳି ଫୁଟିଛି। ଭାରତ ସେନା ଅଭିଯୋଗ ଅନୁଯାୟୀ ଚୀନ ସେନା ପ୍ରଥମେ ଏହି ବ୍ଲାଙ୍କ ଫାୟାର କରିଥିଲା। ସେହିପରି ଚୀନ ମଧ୍ୟ ଭାରତ ବିରୋଧରେ ଅନୁରୂପ ଅଭିଯୋଗ କରିଛି। ଚୀନ ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ଭାରତ ସେନା ପ୍ରଥମେ ବ୍ଲାଙ୍କ ଫାୟାର କରିଥିଲା। ଚୀନ ବୈଦେଶିକ ମନ୍ତ୍ରଣାଳୟ ଭାରତ ବିରୋଧରେ ଅଭିଯୋଗ କରିଥିବା ବେଳେ ସେନା ଏହାକୁ ଖଣ୍ଡନ କରିଛି। ମଙ୍ଗଳବାର ଚୀନ ବୈଦେଶିକ ମନ୍ତ୍ରଣାଳୟ ଭାରତ ନିକଟରେ ଅଭିଯୋଗ କରିଛି ଯେ ଭାରତ ସେନା ପୂର୍ବ ଲଦାଖର ବାସ୍ତବ ନିୟନ୍ତ୍ରଣ ରେଖାକୁ ଅତିକ୍ରମ କରି ଏହାର ସେନାକୁ ଭୟଭୀତ କରିବା ଲାଗି ବ୍ଲାଙ୍କ ଫାୟାର କରିଥିଲା। ଚୀନ ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ଝାଓ ଲିଜିଆନ କହିଛନ୍ତି ଯେ ଭାରତ ସେନାର କାର୍ଯ୍ୟ ସମ୍ପର୍କରେ ପ୍ରତିବାଦ ଜଣାଯାଇଛି। ଉଭୟ କୂଟନୈତିକ ଓ ସାମରିକ ସ୍ତରରେ ଏହି ପ୍ରତିବାଦ ଜଣାଯାଇଛି। ଚୀନର ଏପରି ଅଭିଯୋଗକୁ ଭାରତ ସେନା ଖଣ୍ଡନ କରିଛି। ଭାରତର ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ ନୂଆଦିଲ୍ଲୀ ସୈନ୍ୟ ପ୍ରତ୍ୟାହାର ଓ ଉତ୍ତେଜନା ହ୍ରାସ ପାଇଁ ପ୍ରତିଶ୍ରୁତିବଦ୍ଧ। ଚୀନ ସେନା ସର୍ବଦା ଉତ୍ତେଜନାକୁ ବୃଦ୍ଧି କରିବାର ଉଦ୍ୟମ କରୁଛି। ଭାରତ ସେନା କୌଣସି ପରିସ୍ଥିତିରେ ଏଲସିକୁ ଅତିକ୍ରମ କରିନାହାନ୍ତି। ଚୀନର ସେନା ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡ ମଙ୍ଗଳବାର ସକାଳେ ଭାରତ ବିରୋଧରେ ଅଭିଯୋଗ କରିଥିଲା। ଏହାପରେ ଚୀନ ବୈଦେଶିକ ମନ୍ତ୍ରଣାଳୟ ଏହି ଅଭିଯୋଗ ଆଧାରରେ ପ୍ରତିବାଦ ଜଣାଇଛି। ଚୀନର ଅଭିଯୋଗକୁ ଖଣ୍ଡନ କରି ଭାରତ ସେନା କହିଛି ଯେ ଏହାର ଯବାନମାନେ ସର୍ବୋତ୍ତମ ସଂଯମତା ରକ୍ଷା କରି ଆସୁଛନ୍ତି। ଭାରତ ସେନା ସର୍ବଦା ଦାୟିତ୍ୱବାନ ଭାବେ ଆଚରଣ ପ୍ରଦର୍ଶନ କରିଥାନ୍ତି। ଚୀନ ସେନା ସର୍ବଦା ସୀମା ବୁଝାମଣାକୁ ଉଲ୍ଲଂଘନ କରି ଆକ୍ରମଣାତ୍ମକ ଆଭିମୁଖ୍ୟ ପ୍ରଦର୍ଶନ କରିଆସୁଛି। ଭାରତ ସେନା କୌଣସି ପରିସ୍ଥିତିରେ ଏଲସିକୁ ଅତିକ୍ରମ କରିନାହିଁ। ଭାରତ ସେନା କହିଛି ଯେ ସୋମବାର ସନ୍ଧ୍ୟାରେ ଚୀନର ପ୍ରାୟ 50ରୁ 60 ସୈନ୍ୟ ରଡ, ବର୍ଚ୍ଛା ଓ ଅନ୍ୟାନ୍ୟ ଧାରୁଆ ଅସ୍ତ୍ର ଧରି ଭାରତ ସେନା ଶିବିରକୁ ଆସିଥିଲେ। ପୂର୍ବ ଲଦାଖ ମୁଖାବାରୀ ଅଞ୍ଚଳରେ ଥିବା ଭାରତର ଆଗୁଆ ଘାଟି ଆଡ଼କୁ ଚୀନ ସୈନ୍ୟମାନେ ଆସିଥିଲେ। ଗଲୱାନରେ ଯେପରି ଆକ୍ରମଣ କରିଥିଲେ, ସେହିପରି ଆକ୍ରମଣ କରିବାକୁ ଚୀନ ସୈନିକମାନେ ପ୍ରସ୍ତୁତ ହୋଇ ଆସିଥିଲେ। ଚୀନ ସେନାର ଏହି ଉଦ୍ୟମକୁ ପଣ୍ଡ କରିବା ପୂର୍ବକ ସେମାନଙ୍କୁ ଘଉଡ଼ାଇ ଦେଇଥିଲା ଭାରତୀୟ ସେନା ବୋଲି କହିଛି। 21ରୁ ଆଂଶିକ ଖୋଲିବ ସ୍କୁଲ, ଗାଇଡଲାଇନ ଜାରି କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ନୂଆଦିଲ୍ଲୀ, କରୋନା ମହାମାରୀ ପାଇଁ ଦେଶବ୍ୟାପୀ ସ୍କୁଲ କଲେଜ ବନ୍ଦ ରହିଥିବା ବେଳେ ଏହାକୁ ଆଂଶିକ ଭାବେ ଖୋଲିବା ଲାଗି କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ମଙ୍ଗଳବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦେଇଥିବା ଅନୁମତି ଅନୁଯାୟୀ ସେପ୍ଟେମ୍ବର 21 ତାରିଖରୁ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିପାରିବ। ତେବେ ଏହି ସ୍କୁଲ ଖୋଲିବା ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି ଆଧାରରେ ନିଆଯିବ। ସେହିପରି ପିଲାମାନେ ସ୍କୁଲକୁ ଆସିବେ କି ନାହିଁ, ତାହା ସେମାନଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ। ଶ୍ରେଣୀରେ ଉପସ୍ଥିତ ରହି ପାଠ ପଢ଼ିବାକୁ ଇଚ୍ଛୁକ ପିଲାମାନେ ସେମାନଙ୍କ ମାତାପିତାଙ୍କଠାରୁ ଲିଖିତ ଅନୁମତି ଆଣିବେ। ଯେଉଁ ସ୍କୁଲଗୁଡ଼ିକ ଖୋଲିବ, ସେଗୁଡ଼ିକର ପ୍ରବେଶ ସ୍ଥାନରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ ଓ ହାତ ବିଶୋଧନ କରିବା ବ୍ୟବସ୍ଥା କରାଯିବ। ସ୍କୁଲ ଖୋଲିବା ପୂର୍ବରୁ ପ୍ରତ୍ୟେକ କୋଠରୀକୁ ଭଲ ଭାବରେ ବିଶୋଧନ କରାଯିବ। କୋଭିଡ କେୟାର ସେଣ୍ଟର ହୋଇଥିବା ସ୍କୁଲଗୁଡ଼ିକର ବିଶୋଧନ ଉପରେ ବିଶେଷ ଧ୍ୟାନ ଦିଆଯିବ। ସ୍କୁଲଗୁଡ଼ିକ 50% ଛାତ୍ରଛାତ୍ରୀଙ୍କୁ ନେଇ ଚାଲିବ। ପିଲାମାନେ ଇଚ୍ଛା କଲେ ଅନଲାଇନ୍ କିମ୍ବା ଅଫଲାଇନରେ କ୍ଲାସ୍ କରିପାରିବେ। ତେଣୁ ଉଭୟ ଅନଲାଇନ୍ ଓ ଅଫଲାଇନ୍ ପାଠପଢ଼ା ଜାରି ରହିବ। ପିଲାମାନଙ୍କୁ ଶ୍ରେଣୀଗୃହରେ ବସେଇକି ପଢ଼ାଇବା ପରିବର୍ତ୍ତେ ଯଥାସମ୍ଭବ ବାହାରେ ବସି ପଢ଼ାଇବା ଉପରେ ସ୍କୁଲ କର୍ତ୍ତୃପକ୍ଷ ଗୁରୁତ୍ୱ ଦେବେ। ସ୍କୁଲ ପରିସରରେ ମେସ୍ ଓ କ୍ୟାଣ୍ଟିନ୍ ଆଦି ଚାଲିବ ନାହିଁ। କୌଣସି ପ୍ରକାର ଉତ୍ସବ ଓ ଖେଳ ଆୟୋଜନ କରାଯାଇ ପାରିବ ନାହିଁ। ପିଲାମାନେ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅନ୍ୟାନ୍ୟ ସମସ୍ତ କର୍ମଚାରୀ ସର୍ବଦା ମାସ୍କ ପିନ୍ଧିବେ। ବାରମ୍ବାର ବ୍ୟବହୃତ ଜିନିଷ ଯେପରିକି କବାଟର ଲକ୍, ସୁଇଚ୍, ବେଞ୍ଚ, ଚୌକି ଆଦିକୁ ବାରମ୍ବାର ବିଶୋଧନ କରାଯିବ। ପାନୀୟ ଜଳ ମିଳୁଥିବା ସ୍ଥାନ, ହାତ ଧୋଇବା ସ୍ଥାନ, ଶୌଚାଳୟ ଆଦିକୁ ଭଲ ଭାବରେ ବିଶୋଧନ କରାଯିବା ଉପରେ ଗୁରୁତ୍ୱ ଦିଆଯିବ। ଶିକ୍ଷକ ଓ ପିଲାମାନେ ବ୍ୟବହୃତ ମାସ୍କ ଓ ଗ୍ଲୋଭ୍ସକୁ ଅଲଗା ଡଷ୍ଟବିନରେ ପକାଇବେ। କୌଣସି ପ୍ରକାର ସଫେଇ କାମରେ ପିଲାଙ୍କୁ ନିୟୋଜିତ କରାଯାଇ ପାରିବ ନାହିଁ। ପ୍ରବେଶ ଓ ପ୍ରସ୍ଥାନ ପାଇଁ ଅଲଗା ଫାଟକ ବ୍ୟବହାର କରାଯିବ। କରୋନା ଲକ୍ଷଣ ନଥିବା ପିଲା ଓ କର୍ମଚାରୀଙ୍କୁ ବିଦ୍ୟାଳୟ ପରିସରକୁ ଅନୁମତି ଦିଆଯିବ। ଯଦି କୌଣସି ପିଲା ବା କର୍ମଚାରୀଠାରେ କରୋନା ଲକ୍ଷଣ ଦେଖାଯାଏ, ତେବେ ଏହା ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ଅବଗତ କରାଯିବ। ବାହାର ଲୋକ ପ୍ରବେଶ ଉପରେ ନିଷେଧାଦେଶ ଜାରି କରାଯିବ। ସୂଚନାଯୋଗ୍ୟ ଯେ ଓଡ଼ିଶା ସରକାର ଆସନ୍ତା ପୂଜା ଛୁଟି ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଓ କଲେଜକୁ ବନ୍ଦ ଘୋଷଣା କରିଛନ୍ତି।
କେନ୍ଦ୍ର ରେଳ ମନ୍ତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କ ପତ୍ର, ଶ୍ରମିକ ସ୍ପେଶାଲ ଟ୍ରେନ୍ ଚାଲୁ ପାଇଁ ଅନୁରୋଧ। ନୂଆଦିଲ୍ଲୀ, ଦେଶର ଅର୍ଥନୀତିର ପୁନରୁଦ୍ଧାର ତଥା ପ୍ରବାସୀ ଓଡ଼ିଆ ଲୋକଙ୍କ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ଓଡ଼ିଶାରୁ ଗୁଜରାଟ, କର୍ଣ୍ଣାଟକ ଓ ମହାରାଷ୍ଟ୍ର ଭଳି ରାଜ୍ୟକୁ ପୁନର୍ବାର ଶ୍ରମିକ ସ୍ପେଶାଲ ଟ୍ରେନ୍ ଚାଲୁ କରିବା ପାଇଁ କେନ୍ଦ୍ର ରେଳମନ୍ତ୍ରୀ ପୀୟୂଷ ଗୋଏଲଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ, ଗଞ୍ଜାମ ଜିଲ୍ଲାରେ ବାସ କରୁଥିବା ଅନେକ ପ୍ରବାସୀ ଓଡ଼ିଆମାନେ ଗୁଜରାଟ ଓ ଅନ୍ୟ ରାଜ୍ୟକୁ ରେଳ ସେବା ଚାଲୁ କରିବା ପାଇଁ ତାଙ୍କୁ ଅନୁରୋଧ କରିଛନ୍ତି। ଜୀବନ ଜୀବିକା ପାଇଁ ସୁଯୋଗର ଅଭାବ ଥିବା ଏବଂ ପୁଣି କାର୍ଯ୍ୟକ୍ଷେତ୍ରରେ ଯୋଗଦେବା ପାଇଁ ଯିବାରେ ଅସୁବିଧା ହେଉଥିବା ସେମାନେ ଦର୍ଶାଇଛନ୍ତି। ଦେଶବ୍ୟାପୀ କୋଭିଡ-19 ତଥା ଲକଡାଉନ ସମୟରେ ଗୁଜରାଟ, କର୍ଣ୍ଣାଟକ, ମହାରାଷ୍ଟ୍ର ଭଳି ରାଜ୍ୟରୁ ପ୍ରବାସୀମାନେ ଓଡ଼ିଶାକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ରେଳ ମନ୍ତ୍ରଣାଳୟର ସହଯୋଗ ଓ ଉଦ୍ୟମ କାରଣରୁ ଦେଶର କୋଣ ଅନୁକୋଣରୁ ହଜାର ହଜାର ଶ୍ରମିକ ସ୍ପେଶାଲ ଟ୍ରେନ୍ ମାଧ୍ୟମରେ ଘରକୁ ଫେରିପାରିଥିଲେ। ଏହି ଉଦ୍ୟମକୁ ସର୍ବତ୍ର ପ୍ରଶଂସା କରାଯାଇଥିଲା। ଏହି ଲୋକମାନଙ୍କ ପାଇଁ ଓଡ଼ିଶାରୁ ବସ୍ ସେବା ଯୋଗାଇ ଦେବା ପାଇଁ କିଛି ସଂସ୍ଥା ଇଚ୍ଛା ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ମୌସୁମୀ ପରିସ୍ଥିତିରେ ସଡ଼କ ପଥ ମାଧ୍ୟମରେ ଦୂର ବାଟ ଯାତ୍ରା କରିବା ସେମାନଙ୍କ ପାଇଁ ନିରାପଦ ନୁହେଁ ବୋଲି ଶ୍ରୀ ପ୍ରଧାନ ପତ୍ରରେ ଉଲ୍ଲେଖ କରିଛନ୍ତି। ପୁଣି ଥରେ ଶ୍ରମିକ ସ୍ପେଶାଲ ଟ୍ରେନ୍ ଚାଲୁ କରିବା ପାଇଁ କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀ ଗୋଏଲଙ୍କୁ ବ୍ୟକ୍ତିଗତ ହସ୍ତକ୍ଷେପ କରିବାକୁ ଶ୍ରୀ ପ୍ରଧାନ ପତ୍ରରେ ଉଲ୍ଲେଖ କରିଛନ୍ତି। 23ରୁ ବସିବ ବିଧାନସଭା। ଭୁବନେଶ୍ୱର, ଚଳିତ ମାସ 23ରୁ ଷୋଡ଼ଶ ବିଧାନସଭାର ଚତୁର୍ଥ ଅଧିବେଶନ ହେବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାଯାଇଛି। ସୂଚନା ଅନୁଯାୟୀ, ଏହି ଅଧିବେଶନ 23ରୁ ଆରମ୍ଭ ହୋଇ 30 ପର୍ଯ୍ୟନ୍ତ ଅର୍ଥାତ୍ 8 ଦିନ ଚାଲିବ। ଏଥିପାଇଁ ସଦସ୍ୟମାନଙ୍କଠାରୁ ଅଣତାରକା ପ୍ରଶ୍ନ ଲୋଡ଼ାଯାଇଛି। କୋଭିଡ ଯୋଗୁଁ ଆସନ୍ତା ଅଧିବେଶନ କାଳରେ ପ୍ରଶ୍ନକାଳ ଓ ଶୂନ୍ୟକାଳ ନ କରିବା ପାଇଁ ସରକାରଙ୍କ ପ୍ରସ୍ତାବ ରହିଥିବା ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଛଅଟି ବିଶ୍ୱବିଦ୍ୟାଳୟ କୁଳପତି ପଦ ପାଇଁ ପୁଣି ବିଜ୍ଞପ୍ତି। ଭୁବନେଶ୍ୱର, ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନ ଅଧ୍ୟାଦେଶ 2020 ରାଜ୍ୟ କ୍ୟାବିନେଟରେ ପାରିତ ହେବା ପରେ ରାଜ୍ୟର ଛଅଟି ବିଶ୍ୱବିଦ୍ୟାଳୟ କୁଳପତି ମନୋନୟନ ପାଇଁ ପୁନର୍ବାର ଆବେଦନ ହେବ। ଏନେଇ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଶ୍ୱବିଦ୍ୟାଳୟ କୁଳାଧିପତି ତଥା ରାଜ୍ୟପାଳଙ୍କଠାରୁ ଗତ ଶୁକ୍ରବାର ଉଚ୍ଚଶିକ୍ଷା ସଚିବ ଅନୁମତି ଲୋଡ଼ିଥିଲେ। ଅନୁମତି ମିଳିବା ପରେ ବିଭାଗ ପକ୍ଷରୁ ପୁନର୍ବାର ଆବେଦନ ପାଇଁ ତାରିଖ ଘୋଷଣା କରାଯାଇଛି। ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁଯାୟୀ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ, ଫକୀରମୋହନ ବିଶ୍ୱବିଦ୍ୟାଳୟ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ, ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟ, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରୁ କୁଳପତି ପାଇଁ ଆବେଦନ କରିବାରୁ ବଞ୍ଚିତ ପ୍ରଫେସର ପୁନର୍ବାର ଆବେଦନ କରିପାରିବେ। କୁଳପତି ପାଇଁ ଆଗ୍ରହୀ ପ୍ରଫେସର ଅକ୍ଟୋବର 3 ତାରିଖ ମଧ୍ୟରେ ଆବେଦନ କରିପାରିବେ। ମୁଖ୍ୟ ସଚିବଙ୍କୁ ଏନ୍ଏଚ୍ଆରସିଙ୍କ ତାଗିଦା, ସେଲ୍ଟର ହୋମ୍ ଶିଶୁଙ୍କ ଯତ୍ନ ଓ ସୁରକ୍ଷା ବାବଦରେ ବିସ୍ତୃତ ରିପୋର୍ଟ ଦିଅ। ନୂଆଦିଲ୍ଲୀ, ସେଲ୍ଟର ହୋମ୍ଗୁଡ଼ିକରେ ଶିଶୁଙ୍କ ଯତ୍ନ ଓ ସୁରକ୍ଷା ବାବଦରେ ଓଡ଼ିଶା ସରକାର କ'ଣ ସବୁ ପଦକ୍ଷେପ ନେଇଛନ୍ତି, ସେ ବିଷୟରେ ବିସ୍ତୃତ ରିପୋର୍ଟ ପ୍ରଦାନ କରିବାକୁ ଜାତୀୟ ମାନବାଧିକାର ଆୟୋଗ ରାଜ୍ୟ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ପୂର୍ବ ନିର୍ଦ୍ଦେଶ ସତ୍ତ୍ୱେ ରିପୋର୍ଟ ଦାଖଲ ହୋଇନଥିବାରୁ ଯଥାଶୀଘ୍ର ରିପୋର୍ଟ ପ୍ରଦାନ କରିବାକୁ ମୁଖ୍ୟ ସଚିବଙ୍କୁ ଏନ୍ଏଚ୍ଆରସି ତାଗିଦ କରିଥିଲେ। ପ୍ରକାଶ ଯେ, ଢେଙ୍କାନାଳ ବେଲଟିକିରିଠାରେ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଡ୍ରିମ୍ ସେଣ୍ଟର ଘଟଣା ପରେ ରାଜ୍ୟର ସେଲ୍ଟର ହୋମ୍ଗୁଡ଼ିକରେ ଶିଶୁଙ୍କ ଯତ୍ନ ଓ ସୁରକ୍ଷାକୁ କଡ଼ାକଡ଼ି କରିବା ପ୍ରସଙ୍ଗରେ ମାନବାଧିକାର କର୍ମୀ ତଥା ଆଡଭୋକେଟ୍ ରାଧାକାନ୍ତ ତ୍ରିପାଠୀ ଏନ୍ଏଚ୍ଆରସିଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ। ଢେଙ୍କାନାଳ ଘଟଣା ପରେ ଏବେ ଝାରସୁଗୁଡ଼ା ଏବଂ ଅନ୍ୟାନ୍ୟ ସ୍ଥାନରେ ସେଲ୍ଟର ହୋମ୍ଗୁଡ଼ିକରେ ଶିଶୁ ଯୌନ ନିର୍ଯାତନା ଅଭିଯୋଗ ଆସିଛି। ବିଶେଷକରି ଶିଶୁଙ୍କ ବେଆଇନ ଧର୍ମାନ୍ତରୀକରଣ ରୋକିବା ଓ ପ୍ରଚଳିତ ଶିଶୁ ଅଧିକାର ଓ ସୁରକ୍ଷା ଆଇନକୁ କଡ଼ାକଡ଼ି ଭାବେ ପାଳନ ନିମନ୍ତେ ଆୟୋଗଙ୍କୁ ଆଡଭୋକେଟ୍ ତ୍ରିପାଠୀ ନିବେଦନ କରିଛନ୍ତି। ନଭେମ୍ବର 3ରୁ ଓଜେଏସ୍ ମୁଖ୍ୟ ପରୀକ୍ଷା। କଟକ, ଓଡ଼ିଶା ଜୁଡିସିଆଲ ସର୍ଭିସ ଓଜେଏସ୍ ମୁଖ୍ୟ ପରୀକ୍ଷା ପୁଣି ଘୁଞ୍ଚିଛି। ଓଜେଏସ୍ ମୁଖ୍ୟ ପରୀକ୍ଷା ନଭେମ୍ବର 3ରୁ ଆରମ୍ଭ ହୋଇ 6ରେ ଶେଷ ହେବ ବୋଲି ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ସାନି ବିଜ୍ଞପ୍ତି ପ୍ରକାଶ ପାଇଛି। ଅକ୍ଟୋବର 6ରୁ 9 ପର୍ଯ୍ୟନ୍ତ ଓଜେଏସ୍ ମୁଖ୍ୟ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପରୀକ୍ଷା କାର୍ଯ୍ୟସୂଚୀ ଏବଂ ପରୀକ୍ଷା କେନ୍ଦ୍ର ପ୍ରସଙ୍ଗରେ ପରବର୍ତ୍ତୀ ସମୟରେ ସବିଶେଷ ସୂଚନା ପ୍ରକାଶ ପାଇବ। ଏଥିପାଇଁ ପ୍ରାର୍ଥୀମାନେ ଓପିଏସ୍ସି ୱେବସାଇଟ୍ ନିୟମିତ ଭାବେ ଦେଖିବାକୁ ବିଜ୍ଞପ୍ତିରେ ପରାମର୍ଶ ଦିଆଯାଇଛି। ସୂଚନା ଯେ, 2020 ଫେବୃଆରୀ 24ରେ ଓଜେଏସ୍ ପ୍ରିଲିମିନାରୀ ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ 2020 ମାର୍ଚ୍ଚ 30, 31, ଏପ୍ରିଲ 1 ଓ 3ରେ ଓଜେଏସ୍ ମୁଖ୍ୟ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ସେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କରୋନା ଭୂତାଣୁ ସଂକ୍ରମଣ ସୃଷ୍ଟି ହୋଇଥିବା ସ୍ଥିତିରେ ପରୀକ୍ଷା ତାରିଖ ପରିବର୍ତ୍ତନ କରାଯାଇଥିଲା। ଭବିଷ୍ୟତରେ ମଧ୍ୟ ସ୍ଥିତିକୁ ଦେଖି ପରୀକ୍ଷା ତାରିଖ ପରିବର୍ତ୍ତନ ପ୍ରସଙ୍ଗରେ ନିଷ୍ପତ୍ତି ନିଆଯାଇପାରେ ବୋଲି ଓପିଏସ୍ସି ପକ୍ଷରୁ ସୂଚନା ଦିଆଯାଇଛି।
କୋଭିଡ ନିୟମ ଉଲ୍ଲଂଘନକାରୀ ସାବଧାନ, ବୁଧବାରଠାରୁ କଠୋର ଦଣ୍ଡବିଧାନ। ସୂଚନା ଦେବାବେଳେ ଏପରି ସତର୍କ କରାଇ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ଶ୍ରୀ ଜେନା କହିଛନ୍ତି, ସେପ୍ଟେମ୍ବର ମାସରୁ ରାଜ୍ୟର ଲକଡାଉନ ଓ ସଟଡାଉନ କଟକଣା କୋହଳ ହେବା ପରେ ବିଶେଷ କରି କଟକ ଓ ଭୁବନେଶ୍ୱରର କୋଭିଡ ସଂକ୍ରମଣ ବୃଦ୍ଧି ପାଇଛି। ଏହି ପରିପ୍ରେକ୍ଷୀରେ ସଂକ୍ରମଣ ପ୍ରତିରୋଧ ପାଇଁ ଜନସାଧାରଣ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ନେବା ଦରକାର। ଲକଡାଉନ ଓ ସଟଡାଉନ ଦ୍ୱାରା ରାଜ୍ୟ ଓ ଦେଶର ଅର୍ଥନୀତି ପ୍ରଭାବିତ ହେଉଛି। ତେଣୁ ଜୀବନ ଓ ଜୀବିକାର ସନ୍ତୁଳନ ପାଇଁ ଜନସାଧାରଣଙ୍କୁ ଆହୁରି ଦାୟିତ୍ୱବାନ ହେବାକୁ ପଡ଼ିବ। ପରିବାର ମୁରବୀ, ସମାଜର ସଚେତନ ନାଗରିକ, ଗୋଷ୍ଠୀ ସ୍ତରରେ ନେତୃତ୍ୱ ବୃନ୍ଦ, ସାହି ମୁରବୀ ଓ ନାଗରିକ କଲ୍ୟାଣ କର୍ମକର୍ତ୍ତା ନିଜ ନିଜ ସ୍ତରରେ କୋଭିଡ ସଚେତନତା ସୃଷ୍ଟି କରିବା ପାଇଁ ଶ୍ରୀ ଜେନା ଆହ୍ୱାନ କରିଛନ୍ତି। ରାଜ୍ୟରେ 3400 ନୂଆ ପଜିଟିଭ ଚିହ୍ନଟ। କାଲି ରାଜ୍ୟରେ 3490 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧରେ 2094 ଓ ସ୍ଥାନୀୟ ଅଞ୍ଚଳରୁ 1396 ଜଣ ଆକ୍ରାନ୍ତ ଅଛନ୍ତି। ଏହାଫଳରେ ରାଜ୍ୟରେ ପଜିଟିଭ ସଂଖ୍ୟା 1,31,382କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 535 ଜଣ, କଟକରୁ 376, ନୟାଗଡ଼ରୁ 34, ଗଞ୍ଜାମରୁ 69, ବଲାଙ୍ଗୀରରୁ 110, ବାଲେଶ୍ୱରରୁ 92, କୋରାପୁଟରୁ 93, ଭଦ୍ରକରୁ 89, ରାୟଗଡ଼ାରୁ 206, ପୁରୀରୁ 217, ସୁନ୍ଦରଗଡ଼ରୁ 64, ଜଗତସିଂହପୁରରୁ 91, ସମ୍ବଲପୁର ଓ କେନ୍ଦ୍ରାପଡ଼ାରୁ 85 ଜଣ ଲେଖାଏଁ, କଳାହାଣ୍ଡିରୁ 39, ଯାଜପୁରରୁ 178, କନ୍ଧମାଳରୁ 84, ମାଲକାନଗିରିରୁ 22, ଗଜପତିରୁ 53, ମୟୂରଭଞ୍ଜରୁ 207, ଝାରସୁଗୁଡ଼ାରୁ 103, ଢେଙ୍କାନାଳରୁ 81, ନବରଙ୍ଗପୁରରୁ 40, କେନ୍ଦୁଝରରୁ 55, ସୁବର୍ଣ୍ଣପୁରରୁ 107, ଅନୁଗୁଳରୁ 38, ବରଗଡ଼ରୁ 81, ନୂଆପଡ଼ାରୁ 102, ଦେବଗଡ଼ରୁ 27 ଓ ବୌଦ୍ଧ ଜିଲ୍ଲାରୁ 25 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସୁସ୍ଥ ହେଲେ 2787 ଆକ୍ରାନ୍ତ। ରାଜ୍ୟରେ ମଙ୍ଗଳବାର 30ଟି ଜିଲ୍ଲାରୁ 2787 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 1,02,185ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲାରୁ ମଙ୍ଗଳବାର ସର୍ବାଧିକ 1145 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ କରୋନା ନେଲା ଆଉ 13 ଜୀବନ। ରାଜ୍ୟରେ କରୋନା ଆଉ 13 ଜଣଙ୍କ ଜୀବନ ନେଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଫଳରେ ରାଜ୍ୟରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 569ରେ ପହଞ୍ଚି ଯାଇଛି। 13 ମୃତକଙ୍କ ମଧ୍ୟରେ ପୁରୀରୁ 3 ଜଣ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ, ମୟୂରଭଞ୍ଜ ଓ ରାୟଗଡ଼ାରୁ 2 ଜଣ ଲେଖାଏଁ ଏବଂ କଟକ, କନ୍ଧମାଳ, ଖୋର୍ଦ୍ଧା ଓ ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ଅଛନ୍ତି। ରାଉରକେଲା କୋଭିଡ ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ମଙ୍ଗଳବାର ରାଉରକେଲା ଗସ୍ତ କରି କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି। ଏହି ଅବସରରେ ମୁଖ୍ୟ ଶାସନ ସଚିବ ହାଇଟେକ୍ ହସ୍ପିଟାଲ, ଜୟପ୍ରକାଶ ହସ୍ପିଟାଲ, ଶାନ୍ତି ସ୍ମାରକୀ ହସ୍ପିଟାଲ ପରିଦର୍ଶନ କରି ଚିକିତ୍ସା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ସନ୍ତୋଷଜନକ କୋଭିଡ ପରିଚାଳନା କରୁଛନ୍ତି। ଜିଲ୍ଲାରେ କୋଭିଡ ପଜିଟିଭ ହାର 1% ରହିଛି। ଜିଲ୍ଲାରେ ଦୁଇଟି ଆଇସିୟୁ କାର୍ଯ୍ୟ କରୁଥିବା ବେଳେ ଖୁବ୍ ଶୀଘ୍ର ଆଉ ଏକ ପ୍ରତିଷ୍ଠା କରାଯିବ। ଏଥିସହ ରାଉରକେଲାକୁ ଅଧିକ 20 ଜଣ ଡାକ୍ତର ପଠାଯିବ। ଆସନ୍ତା ଦିନେ 2 ଦିନ ମଧ୍ୟରେ ସେମାନେ କାର୍ଯ୍ୟରେ ଯୋଗଦେବେ। ଘରକୁ ଘର ସର୍ଭେ ଏବଂ ବ୍ୟାପକ ସଚେତନତା ସୃଷ୍ଟି କରିବା ଲାଗି ଜନପ୍ରତିନିଧି, ବିଭିନ୍ନ ଅନୁଷ୍ଠାନ ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସାମିଲ କରି ଜନସମ୍ପର୍କ ଅଭିଯାନ ଆରମ୍ଭ ଲାଗି ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଲକ୍ଷଣଯୁକ୍ତ ନେଗେଟିଭ ବ୍ୟକ୍ତିଙ୍କର ଆରଟିପିସିଆର ଟେଷ୍ଟ ଜରୁରୀ। ମହାମାରୀ ଅପଡେଟ୍ ନେଇ କେନ୍ଦ୍ର ସରକାରଙ୍କ ପ୍ରେସମିଟ୍। ସଠିକ୍ ଟ୍ରେସିଂ ଓ ଟେଷ୍ଟିଂ ଉପରେ ଗୁରୁତ୍ୱ ଦେଇ ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି, ତୁରନ୍ତ ରେଜଲ୍ଟ ପାଇଁ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ଅନେକ ଲକ୍ଷଣ ଥିବା ବ୍ୟକ୍ତିଙ୍କ ଆଣ୍ଟିଜେନ୍ ରିପୋର୍ଟ ନେଗେଟିଭ ଆସୁଛି। ଲକ୍ଷଣଯୁକ୍ତ ଆଣ୍ଟିଜେନ୍ ନେଗେଟିଭ ବ୍ୟକ୍ତି ପୁନଃ ଟେଷ୍ଟ କରାଯିବା ଜରୁରୀ। ଲକ୍ଷଣଯୁକ୍ତ ନେଗେଟିଭ ବ୍ୟକ୍ତିଙ୍କ ଆରଟିପିସିଆର ଟେଷ୍ଟ କରାଯିବା ଜରୁରୀ। ନହେଲେ ସମ୍ପୃକ୍ତ ବ୍ୟକ୍ତି ସୁପର ସ୍ପ୍ରେଡର ହୋଇଯାଇପାରନ୍ତି ବୋଲି କହିଛନ୍ତି ରାଜେଶ ଭୂଷଣ। 122ଟି ସହର ହେବ ପ୍ରଦୂଷଣ ମୁକ୍ତ।
ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକର ପ୍ରଥମ ଥର ଲାଗି ଆନ୍ତର୍ଜାତିକ ନୀଳ ଆକାଶ ପାଇଁ ସ୍ୱଚ୍ଛ ବାୟୁ ଦିବସ ଅବସରରେ ଅନୁଷ୍ଠିତ ୱେବିନାରରେ ଅଧ୍ୟକ୍ଷତା କରି କହିଛନ୍ତି, ସରକାର 122ଟି ପ୍ରଦୂଷଣ ସହରରେ ବାୟୁ ପ୍ରଦୂଷଣ ମାତ୍ରାକୁ ହ୍ରାସ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ସେ କହିଛନ୍ତି, ଜନସଂଖ୍ୟା, ଶିଳ୍ପ, ଯାନବାହନ ଏବଂ ବର୍ଜ୍ୟବସ୍ତୁ ଏବଂ ଧୂଳିର ମାତ୍ରା ବୃଦ୍ଧି ପାଇବା ଦ୍ୱାରା ପ୍ରଦୂଷଣ ବଢ଼ିବାରେ ଲାଗିଛି। ସରକାର ଦେଶରୁ ପ୍ରଦୂଷଣ ହ୍ରାସ କରିବା ପାଇଁ ଗତ କିଛି ବର୍ଷ ହେବ ବିଭିନ୍ନ ପଦକ୍ଷେପ ହାତକୁ ନେଇଛନ୍ତି। ଏଥିମଧ୍ୟରେ ଜାତୀୟ ସ୍ୱଚ୍ଛ ବାୟୁ କାର୍ଯ୍ୟକ୍ରମ, ଜାତୀୟ ଏୟାର କ୍ୱାଲିଟି ଇଣ୍ଡେକ୍ସ, BS6 ଇନ୍ଧନର ବ୍ୟବହାର, କାରଖାନାରୁ ନିର୍ଗତ ହେଉଥିବା ବର୍ଜ୍ୟବସ୍ତୁର ମାତ୍ରା ହ୍ରାସ, ରାସ୍ତାଘାଟ ନିର୍ମାଣ ଏବଂ ଇ-ଯାନର ବ୍ୟବହାର ଆଦି ଅନ୍ତର୍ଭୁକ୍ତ। ରାଜ୍ୟଗୁଡ଼ିକ ନିଜ ସହର ଅନୁଯାୟୀ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରସ୍ତୁତ କରି ପ୍ରଦୂଷଣର ମାତ୍ରା ହ୍ରାସ କରିବା ପାଇଁ ପରିବେଶ ମନ୍ତ୍ରୀ ଆହ୍ୱାନ ଦେବା ସହ ଇଲେକ୍ଟ୍ରୋନିକ୍ ଯାନ୍ତ୍ରର ବ୍ୟବହାର ବୃଦ୍ଧି କରିବା ପାଇଁ ଉତ୍ସାହିତ କରିଛନ୍ତି। ବନ୍ଦ ହୋଇଯିବ ଓଡ଼ିଶା ଜେଲ୍ ଟ୍ରେନିଂ ସ୍କୁଲ। ବ୍ରହ୍ମପୁରରେ ରହିଛି ଓଡ଼ିଶାର ଏକମାତ୍ର ଜେଲ୍ ଟ୍ରେନିଂ ସ୍କୁଲ। 1984 ମସିହାରେ ପ୍ରତିଷ୍ଠା ହୋଇଥିବା ଓଡ଼ିଶା ଜେଲ୍ ଟ୍ରେନିଂ ସ୍କୁଲ ଏବେ ବନ୍ଦ ହୋଇଯିବା ଭଳି ପରିସ୍ଥିତି ଉପୁଜିଲାଣି। ଭୁବନେଶ୍ୱର ଜାମୁଝରୀ ନିକଟରେ ରାଜ୍ୟ ସରକାର ନୂତନ ଭାବେ ମହାତ୍ମା ଗାନ୍ଧୀ ପ୍ରିଜନ ଏକାଡେମୀ ପ୍ରତିଷ୍ଠା କରିଛନ୍ତି। ଏହି ଏକାଡେମୀ ସହିତ ବ୍ରହ୍ମପୁରରେ ଥିବା ଜେଲ୍ ଟ୍ରେନିଂ ସ୍କୁଲକୁ ମିଶ୍ରଣ କରାଯିବ ବୋଲି ସରକାର ଘୋଷଣା କରିଥିଲେ। ଉନ୍ନତ ମାନର ପ୍ରଶିକ୍ଷଣ ପାଇଁ ଏହି ଏକାଡେମୀ ପ୍ରତିଷ୍ଠା କରାଯାଇଛି ବୋଲି କୁହାଯାଇଛି। ପୂର୍ବରୁ ଜାରି ନିର୍ଦ୍ଦେଶ ଅନୁସାରେ ଏଠାରେ କିଛି କର୍ମଚାରୀଙ୍କୁ ପ୍ରିଜନ ଏକାଡେମୀକୁ ସ୍ଥାନାନ୍ତର କରାଯାଇଛି। ଏମିତିକି କର୍ମଚାରୀମାନେ ଦରମା ନେଉଥିବା ଟ୍ରେଜେରୀକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଫଳରେ ଜେଲ୍ ଟ୍ରେନିଂ ସ୍କୁଲ ବନ୍ଦ ହୋଇଯିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଖେଳ। ଅଷ୍ଟ୍ରେଲିଆର ବିବିଏଲରେ ଖେଳିବାକୁ ଇଚ୍ଛା ପ୍ରକାଶ କଲେ ଯୁବରାଜ ସିଂ। ଗତବର୍ଷ ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ସନ୍ନ୍ୟାସ ନେଇଥିଲେ ଭାରତୀୟ କ୍ରିକେଟର ଯୁବରାଜ ସିଂ। ଏବେ ସେ ଅଷ୍ଟ୍ରେଲିଆର ଟି20 ବିଗ୍ ବ୍ୟାଶ ଲିଗ୍ ବିବିଏଲରେ ଖେଳିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। କ୍ରିକେଟ ଅଷ୍ଟ୍ରେଲିଆ ସିଏ ତାଙ୍କ ପାଇଁ କ୍ଲବ ଖୋଜିବାରେ ମଧ୍ୟ ସାହାଯ୍ୟ କରୁଛି। ଏବେ ପର୍ଯ୍ୟନ୍ତ ଭାରତର କୌଣସି ଖେଳାଳି ବିବିଏଲରେ ଭାଗ ନେଇନାହାନ୍ତି। କାରଣ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ସକ୍ରିୟ ଖେଳାଳିଙ୍କୁ ବିଦେଶୀ ଲିଗ୍ ଖେଳିବାକୁ ଅନୁମତି ଦେଇ ନଥାଏ। ଏଭଳି ସ୍ଥିତିରେ 38 ବର୍ଷୀୟ ଯୁବରାଜ ଖେଳିବାକୁ ନେଇ ପଥ ପରିଷ୍କାର ହୋଇଛି। ବିବିଏଲର 10ମ ସିଜନ ଡିସେମ୍ବର 3ରୁ ଆରମ୍ଭ ହୋଇଥିବା ବେଳେ ଫେବୃଆରୀ 6 ପର୍ଯ୍ୟନ୍ତ ଚାଲିବ। ପାଣିପାଗ ସୂଚନା। ଆସନ୍ତା 24 ଘଣ୍ଟା ମଧ୍ୟରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ସ୍ଥିତିରେ ରହିଛି। ଫଳରେ ଅତି ପ୍ରବଳ ଓ ଲଗାଣ ବର୍ଷାର ସମ୍ଭାବନା ନାହିଁ। ତଥାପି ଆସନ୍ତା ସେପ୍ଟେମ୍ବର 10 ତାରିଖ ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ବହୁ ଜିଲ୍ଲାରେ ବିଜୁଳି ସହ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ବୁଧବାର ମଧ୍ୟାହ୍ନ ସୁଦ୍ଧା ଉପକୂଳ ଓଡ଼ିଶା, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ରାୟଗଡ଼ା ଓ ଓଡ଼ିଶାର ବାକି ଜିଲ୍ଲାମାନଙ୍କର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏତିକିରେ ସମ୍ବାଦ ଶେଷ ହେଲା। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।